ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ 10 ଯବାନ ସହିତ ଖାଇକୁ ଖସିଲା ସେନା ଯବାନଙ୍କ ଗାଡ଼ି। ଦୁର୍ଘଟଣାରେ ଚାଲିଗଲା 10 ଯବାନଙ୍କ ଜୀବନ। ଦୁଃଖଦ ଘଟଣା ସାମ୍ନାକୁ ଆସୁଛି। ପ୍ରାୟ 7 ଜଣ ଯବାନ ଗୁରୁତର ମଧ୍ୟ ହୋଇଛନ୍ତି। ଡୋଡାରେ ସେନା ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆହତ ଯବାନଙ୍କୁ ଉଦ୍ଧାର କରି ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯବାନଙ୍କୁ ଉଧମପୁର ସେନା କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଥିବା ନେଇ ଜଣାପଡ଼ିଛି। ଖାଇକୁ ସେନା ଗାଡ଼ି ଖସି ପଡ଼ିଲା, ହଠାତ୍ ଏଭଳି ଗୋଟିଏ ଘଟଣା ଘଟିଛି। ଜମ୍ମୁ କାଶ୍ମୀରରେ 10 ଜଣ ଯବାନ ଶହୀଦ ହୋଇଛନ୍ତି। ଖାଇକୁ ସେନା ଯବାନଙ୍କ ଗାଡ଼ି ଖସିଯିବାରୁ ଏହି ଦୁର୍ଘଟଣାରେ 10 ଯବାନଙ୍କ ଜୀବନ ଚାଲିଯାଇଛି। ପ୍ରାୟ 7 ଜଣ ଯବାନ ମଧ୍ୟ ଗୁରୁତର ହୋଇଥିବା କୁହାଯାଉଛି। ଡୋଡାରେ ସେନା ଯବାନଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ସେଥିରେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କୁ ପ୍ରଥମେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଆହତ ଯବାନଙ୍କୁ ଉଧମପୁର ସେନା କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁମାନେ ଅତ୍ୟଧିକ ଗୁରୁତର ରହିଛନ୍ତି, ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, ସେମାନଙ୍କୁ ଉଧମପୁର ସେନା କମାଣ୍ଡ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗୋଟେ ବଡ଼ ସୂଚନା ରହୁଛି ଯେ ଖାଇକୁ ସେନା ଯବାନଙ୍କ ଗାଡ଼ି ଖସିଯିବା କାରଣରୁ ବଡ଼ ଦୁର୍ଘଟଣା ଘଟିଛି। ଏଥିରେ 10 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ତାଙ୍କ ଭିତରୁ 7 ଜଣ ଗୁରୁତର ମଧ୍ୟ ହୋଇଛନ୍ତି। ଚିକିତ୍ସା ପାଇଁ ସମସ୍ତଙ୍କୁ ଭର୍ତ୍ତି କରାଯାଇଛି।